ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ଧାନକୁଦ ମନ୍ଦିର ଅବଢ଼ା ପ୍ରସାଦ ପାନ କରିବାକୁ। ସାଙ୍ଗମାନେ, ହାଇ କହିଦେଲୁ। ତ ଆମେ ଏବେ ବାହାରିଛୁ ଧାନକୁଦ ମନ୍ଦିର। ତ ବୁଲାବୁଲି ଟିକେ କରିବୁ, ଠାକୁର ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବୁ, ଶନି ଠାକୁର ଦର୍ଶନ କରିବୁ। କହିଥିଲି ଆମେ ଯାଉଛୁ ଧାନକୁଦ ମନ୍ଦିର, ଶନି ମନ୍ଦିର ଦେଖିବା ବାଟରେ ପଇଲା, ତ ସେଠି ଦର୍ଶନ କରିକି ଆଗକୁ ବାହାରିଲୁ। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ଧାନକୁଦ ମନ୍ଦିର, ଅବଢ଼ା ପାନ କରିବା, ଧାନକୁଦ ମନ୍ଦିର ଦର୍ଶନ କରିବା। ଏବେ ବାଟରେ ଶନି ମନ୍ଦିର ଦର୍ଶନ ସରିଲା ପରେ ଏବେ ଅଷ୍ଟଶମ୍ଭୁ ମନ୍ଦିର ପଇଲା। ମନ୍ଦିର ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଏବେ ଆମେ ଧାନକୁଦ ମନ୍ଦିର ଆଡ଼କୁ ଗଲୁ। ଏବେ ପଞ୍ଚସଖା ପୀଠ ଧାନକୁଦ ମନ୍ଦିରକୁ ଏବେ ବାହାରିଲୁ। ତ ବାଟରେ ଯାଉଛୁ, ଦେଖନ୍ତୁ ଏଇ ରୋଡ଼ରେ ଆପଣ ଯିବା ଆସିପାରନ୍ତି। ଦେଖାଯାଉଥିବ ଦୂରରୁ ମନ୍ଦିରର ଦୃଶ୍ୟ। ତ ଏବେ ଆମେ ପାଖକୁ ଯାଉଛୁ, ତ ଆଗକୁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ଆମର ଗାଡ଼ି ଚଲାଉଛନ୍ତି। ବଡ଼ ଭାଇ ବବଲ ଭାଇ ବସିଛନ୍ତି ପଛରେ। ତ ଆମେ ଯାଉଛୁ। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ମନ୍ଦିର ଗଡ଼ାରେ ଗଡ଼ିଲୁ। ଭାଇ, ଦେଖନ୍ତୁ, ଆମେ ମନ୍ଦିର ଭିତରେ ପଡ଼ିଆରେ ପଶିଗଲୁ। ମନ୍ଦିରକୁ ଯିବୁ ଏଇନେ, ଦର୍ଶନ କରିବୁ। ତ ଆପଣଙ୍କୁ ଆମେ କୋଉଭଳି ଭାବରେ ଯିବୁ ଦେଖିବାକୁ, ମନ୍ଦିର ଭିତରେ କୋଉଭଳି ଭାବରେ ସବୁ ହେଇଛି। ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଭାଇ ଗାଡ଼ି ସାଇଡ଼୍ କରୁଛି, ଗାଡ଼ି ପାର୍କିଂ କରିବୁ। ମନ୍ଦିର ପାଖରେ ଦୋକାନ ବଜାର। ଭାଇ କିଛି କହିବାକୁ ଚାହୁଁଛନ୍ତି? ହାଇ କରିଦିଅ, ହାଇ କରିଦିଅ, ହାତ ହଲେଇ। ହଂସ ଦେଖନ୍ତୁ କୋଉଭଳି ଭାବରେ ଯାଉଛନ୍ତି, ବୋବଉଛନ୍ତି। ଖରା ହେଇଗଲାଣି ତ ଯାଉଛନ୍ତି ଭାରି ଏଇନେ ଛାଇ ଜାଗାକୁ। ସାଙ୍ଗମାନେ, ବହୁତ ଜୋରେ ବି ଖରା ହେଉଛି। ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରକୁ ଆମେ ଚାଲିଲୁ ଏଇନେ। ଦେଖନ୍ତୁ ଠାକୁର। ଦେଖନ୍ତୁ ଜଗନ୍ନାଥଙ୍କ ଦୃଶ୍ୟ ରହିଛନ୍ତି କିଭଳି ଭାବରେ ମୂର୍ତ୍ତି। ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ। ଆଗେ ଆଗେ ବଡ଼ ମୁଣ୍ଡିଆ ମାରି ମାରି ବି ଯାଉଛନ୍ତି। ଏଠି ଦେଖନ୍ତୁ, ଇଏ ଆମର କୋଉ ଠାକୁର? ପଞ୍ଚସଖା। ଏପଟ ପଞ୍ଚସଖା ଦେଖନ୍ତୁ ବସିଛନ୍ତି। ଏପଟେ ଅଚ୍ୟୁତାନନ୍ଦ। ଦେଖନ୍ତୁ, ଏଠି ପଞ୍ଚସଖା ଧ୍ୟାନ କରିଥିବାରୁ ଏଇଟା ଆର ନାମ ଧାନକୁଦ ଦିଆହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ମନ୍ଦିରର କାମ ବି ଚାଲିଛି ଏବେ, କନଷ୍ଟ୍ରକ୍ସନ୍ କାମ ଚାଲିଛି ମନ୍ଦିରର। ଏବେ ଦେଖନ୍ତୁ ମନ୍ଦିରର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଲେଖା ହେଇଛି ସବୁ।
ଦେଖନ୍ତୁ, ଇଏ ମା ବିମଳାଙ୍କ ମନ୍ଦିର। ତ ଆପଣମାନଙ୍କୁ କେମିତି ଲାଗୁଛି? ମାଙ୍କର ଦର୍ଶନ କରିବା। ଆଗକୁ ଯିବା, ମା ଲକ୍ଷ୍ମୀଙ୍କ ମନ୍ଦିର, ଚାଲନ୍ତୁ ଦର୍ଶନ କରିବା। ତ କେମିତି ଲାଗୁଛି ଆମ ଧାନକୁଦ ମନ୍ଦିର, ଆମେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀ ବସିଛନ୍ତି। କେମିତି ଲାଗୁଛି କହିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତ ସବୁ ଠାକୁର ଠାକୁରାଣୀକି ଦର୍ଶନ କରିସାରିଲେ, ଜଗନ୍ନାଥ ଦର୍ଶନ ସରିଲା। ତ ଏବେ ଆସି ଲକ୍ଷ୍ମୀ ମଣ୍ଡପ ଦର୍ଶନ କରି ଲକ୍ଷ୍ମୀ ମଣ୍ଡପ ଉପରେ ବସିଛୁ। କିଛି ସମୟ ବସିଲା ପରେ ଯିବୁ, ଏଇନେ ଖାଇ ପ୍ରସାଦ ସେବନ କରିବୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଭଲ ଭଲ ଭାବରେ ଜଣାଇ ପାରିବେ। ତ ପ୍ରସାଦ ସେବନ ବେଳେ ଆପଣଙ୍କୁ ଦେଖାଉଛି, କଲର କାର୍ଯ୍ୟକ୍ରମ ଚାଲିଛି। ତ ଏପଟେ ଦେଖନ୍ତୁ, ଇଏ ହେଉଛି ସ୍ନାନ ମଣ୍ଡପର ବ୍ୟାକ୍ ସାଇଡ଼୍। ତ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ ବି ଦେଖାଉଛି, କେମିତି ଲାଗୁଛି ଆପଣଙ୍କୁ କହିବେ। ଦେଖନ୍ତୁ, ଏପଟେ ବି କାମ ଚାଲିଛି। ଏଇଟା ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଚାଲନ୍ତୁ ଯିବା, ଏବେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରିବା। ଆମ ପ୍ରସାଦ ସେବନ ଏରିଆ, ତ ଲୋକମାନେ ବସି ଖାଉଛନ୍ତି। ଏପଟେ ଏଠି ପାର୍ସଲ ପ୍ୟାକିଂ ପତ୍ର ପତ୍ର ମିଳୁଛି। ଏପଟେ ପ୍ରସାଦ ଲୋକ ନେଇକି ଯାଉଛନ୍ତି, ଏପଟେ ବୁକିଂ ହେଉଛି। ତ ଆମେ ବି ଆସନ୍ତୁ ଯିବା, ପ୍ରସାଦ ଆଣିବା, ପ୍ରସାଦ ସେବନ କରିବା। କେମିତି ଲାଗୁଛି? କୋଉଭଳି ଭାବରେ ସବୁ ପ୍ରସାଦ ବଢ଼ା ଚାଲିଛି, ଏଠି ପାର୍ସଲ ଚାଲିଛି। ଆମେ ବି ପ୍ରସାଦଟା ନେଇକି ଆସିଗଲୁ। ତ ଭାଇ ଧରିକି ବସିଛି। ତ ଗୋଟେ ସାଙ୍ଗ ଯାଇଛନ୍ତି ପତର ଆଣିବାକୁ, ପତର ନେଇକି ଆସିବେ, ତ ଆମେ ଖାଇବା। ଏବେ ଅବଢ଼ା ନେଇକି ଆସିଲୁ, ଯାଉଛୁ ଅବଢ଼ା ଖାଇବୁ, ପ୍ରସାଦ ସେବନ କରିବୁ। ତ ଏଠି ଭାଇମାନେ ସବୁ ଅବଢ଼ା ବଢ଼ା ବଢ଼ି କଲେଣି। ହାଇ କହିଦିଅ କାଳିଆ, ହାଇ କହ କାଳିଆ। ସାଙ୍ଗମାନେ, ପ୍ରସାଦ ପାନ କରିବା, ପାନ ବଢ଼ା ବଢ଼ି କରିଦେଲୁ। ତ ଏବେ ଯାଉଛୁ ପ୍ରସାଦ ଖାଇବୁ, ଖାଇସାରିଲା ପରେ ଆପଣଙ୍କୁ ଭେଟ। ଆମେ ଅବଢ଼ା ଖାଇକି ଆସିଲୁ, ଖାଇସାରିକି ଆସିଲୁ। ଏବେ ଆପଣଙ୍କୁ ମନ୍ଦିର ଦର୍ଶନ ବି ଦେଖେଇଲି, କେମିତି ଲାଗିଲା ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣ ଆମର ମନ୍ଦିର ଲୋକେସନଟା ବି କେଉଁଠି ଦେଖେଇଲି ଆପଣଙ୍କୁ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଆଗକୁ କେମିତି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା ବି କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।